ରାଜ୍ୟରେ 25,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 1433 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭଙ୍କ ସଂଖ୍ୟା 25,446 ରହିଛି। ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ଜୀବନ ଯାଇଛି। ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 79କୁ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କଠାରୁ ଲୁଟ୍। ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟ ୟୁନିଟ୍ 3 ଅଞ୍ଚଳରେ ନିଜ ଘର ସମ୍ମୁଖରୁ ଆଜି ସକାଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ତନୁଜାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଚେନ୍, ଦୁଇ ହଳ କାନଫୁଲ ଓ ଦୁଇ ପଟ ଶଙ୍ଖା ଲୁଟି ନେଇଛନ୍ତି।
ଗେଟ୍ଟା ବନ୍ଦ କରିବା ଭିତରେ ସେ ବେକରୁ ଚେନ୍ଟା ଛିଣ୍ଡେଇଲା, ଛିଣ୍ଡେଇବା ପାଇଁ ଚେଷ୍ଟା କଲା। ସେ ଚେନ୍ ଛିଣ୍ଡେଇଲେ ମିସେସ୍ ତା କଲର୍ଟାକୁ ଧରି ପକେଇଲା। ସେ ଧସ୍ତାଧସ୍ତି ଭିତରେ ମିସେସ୍ ସେଠି ପଡ଼ିଗଲା। ପଡ଼ିବା ଭିତରେ ବି ସେ କଲର୍ ଧରିଛି ଏବଂ ପାଟି କରିଛି। ମୁଁ ଘର ଭିତରୁ ଥାଇକି ଶୁଣିଲି ଯେତେବେଳେ ପାଟି, ମୁଁ କ'ଣ ହେଲା ବୋଲି ଆସିଲା ବେଳକୁ ସେ ମିସେସ୍ ପାଖରୁ ଛଡ଼େଇକି ପଳେଇ ଆସିଲା। ଗନ୍ ବାହାର କରିକି ଦେଖେଇଲା ଆଉ କହିଲା ଭିତରକୁ ଯା, ପାଟି କଲେ ଫାୟାରିଂ କରିଦେଲି।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ, ଓଡ଼ିଶାର ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ନକ୍ସଲ ବିରୋଧୀ ଅଭିଯାନରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି। ଟପ୍ ମାଓନେତା ରାମକୃଷ୍ଣ, ଉଦୟ, ଅରୁଣା ଓ ଜଗନ ଖସି ପଳାଇଥିବା ଜଣାପଡ଼ିଛି। ଅସହାୟ ବୃଦ୍ଧଙ୍କ ମୃତ୍ୟୁ ପରେ ସହଯୋଗର ହାତ ବଢ଼ାଇଲେ ଇନ୍ଦିରା ଗାନ୍ଧୀ ଯୁବକ ସଂଘର ସଦସ୍ୟ ଓ ଗ୍ରାମବାସୀ। ରୀତିନୀତି ଅନୁଯାୟୀ ବୃଦ୍ଧଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଙ୍କେ ଗ୍ରାମ ପଞ୍ଚାୟତ ଗୋପାଲପଲ୍ଲୀ ଗାଁରେ।
ବୃଦ୍ଧା ତାଙ୍କର ଟାଇମ୍ ପଲେଇ ଆଇଲା, ସେମାନେ ତାଙ୍କର ପରଲୋକ ଘଟିଲା। ତ ଇନେ ଆମର କେନ୍ସି ପ୍ରଶାସନ କିମ୍ବା କେନ୍ସି ପଞ୍ଚାୟତର ପ୍ରତିନିଧି ଆସିକିରି ଇନେ ତାଙ୍କର ଶବ ସତ୍କାର କରବାର୍ ଲାଗି ମାନେ କିଛି ପଦକ୍ଷେପ ନେଲେ। ସେଥିଲାଗି ଆମର ଗୋପାଳପାଲି ଇନ୍ଦିରା ଗାନ୍ଧୀ କ୍ଲବ୍ର ଆମର ଯାହା ପିଲାମାନେ ଅଛୁ ଆସିନୁ, ନିଜର ବିବେକଟା ନିଜକେ ବାଧା ଦେଲା ବୋଲିକି ଆମେ ଶବ ସତ୍କାରଟା କରିଦେନୁ। ଆଉ
ଆଳି ରାଜକନିକା ପାରିମକୁନ୍ଦପୁର ଖସତା ନଦୀରେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଛି। ଦୁଇ ଜଣ ଯୁବକ ଗାଧୋଉଥିବା ବେଳେ ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଉ ଜଣେ ବଞ୍ଚି ଯାଇଛନ୍ତି। ଏନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ତିନି ଲୁଟେରା ଗିରଫ। ସମସ୍ତ ଅଭିଯୁକ୍ତ ବ୍ରହ୍ମବରଦା ଅଞ୍ଚଳର କୁଆଖିଆରେ ଏକ ମୋବାଇଲ ଦୋକାନରୁ ଲୁଟି ଖସି ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କ ନିକଟରୁ ଜବତ ସାମଗ୍ରୀର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କରୋନାର କୋପରେ ଅନେକଙ୍କ ଜୀବନର ଗତିପଥ ବଦଳି ଯାଇଛି। ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରୁଥିବା ଯାଜପୁର ଦଶରଥପୁର ବରପଦାର ନିରଞ୍ଜନ ବେହେରା ବର୍ତ୍ତମାନ ନିଜ ପରିବାର ଚଳାଇବା ପାଇଁ ଘର ଘର ବୁଲି ଶୁଖୁଆ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ସୁବର୍ଣ୍ଣପୁର ବିନିକା ଥାନା ସିଲାଟି ଗାଁର ଟ୍ରିପଲ ମର୍ଡର ଘଟଣାରେ ପୋଲିସକୁ କୌଣସି ସଫଳତା ମିଳିନି। ତିନି ଜଣଙ୍କୁ ହତ୍ୟା କରାଯାଇଥିବାରୁ ଗାଁରେ ଏବେ ଭୟର ବାତାବରଣ ଥିବାବେଳେ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଟ୍ରିପଲ ମର୍ଡର କେସ୍ରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ କେସ୍ ଡିଟେକ୍ସନ୍ ହେଇଯିବ।
କରୋନା ଜନିତ ମୃତ୍ୟୁ କିମ୍ବା ସନ୍ଦେହ ଥିବା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ମର ଶରୀରକୁ ଆତ୍ମୀୟମାନେ ଛୁଇଁ ପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନୂଆ ନିର୍ଦ୍ଦେଶକୁ ପାଳନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପସଭାପତି।
ବର୍ତ୍ତମାନ ପରିବେଶ ଯାହା ହେଇଛି, ସେଥିରେ ଆମକୁ କିଛି ନିୟମକାନୁନ ସହିତ କରିବାର ଅଛି। ଏହାର ଅର୍ଥ ନୁହେଁ ଯେ ଆମର ପ୍ରଚଳିତ ଶାସ୍ତ୍ରୀୟ ପରମ୍ପରାକୁ ଆମେ ଜଳାଞ୍ଜଳି ଦେଇକିରି ସବୁ ନିୟମକୁ ପାଳନ କରିବା। ସ୍ୱାଭାବିକ ଯଦି ଜଣେ ଲୋକ ମରିଯାଏ, ଆମର ଆଗ 6 ଖଣ୍ଡ କାଠ ତା ପାଇଁ ଯୋଗାଡ଼ କରାଯାଏ ଏବଂ 4 ଜଣ ମାଲ ଭାଇଆକୁ ତାକୁ ଘରୁ ଧରିକିରି ଆସିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁର ରେଳ ଷ୍ଟେସନରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର। ସ୍ଥାନୀୟ ଜଣେ ବ୍ୟକ୍ତି ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁଟିକୁ ନେଇଥିଲେ।
ଖବର ମିଳିଲା କି ଗୋଟିଏ ନବଜାତ ଶିଶୁ ବେରବୋଇ ଗ୍ରାମର ସଞ୍ଜୟ କୁମାର ପ୍ରଧାନଙ୍କ ଘରେ ରହିଛି। ଖବର ନେବାରେ ଜଣାପଡ଼ିଲା କି ସଞ୍ଜୟ କୁମାର ପ୍ରଧାନ ଆଜି ରାସ୍ତା କଡ଼ରୁ ସକାଳୁ ସକାଳୁ ସେ ଶିଶୁଟିକୁ ଉଦ୍ଧାର କରିଥିଲେ। ତେଣୁ ଆମେ ଖବର ପାଇ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଆସି ସମସ୍ତେ ଉପସ୍ଥିତ ରହି ଛୁଆଟିକୁ ଉଦ୍ଧାର କରି ବର୍ତ୍ତମାନ ଆମେ ନେଇ ଡାକ୍ତରଖାନାରେ ତାର ଚିକିତ୍ସା କରିବା ପାଇଁକି ଆମେ ଯାଉଛୁ।
ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ଜନ୍ମମାଟି ଜଗତପୁରରେ 21ତମ କାର୍ଗିଲ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ କାର୍ଗିଲ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଉପଜିଲ୍ଲାପାଳ ଯୋଗଦେଇ ଶହୀଦ ଯବାନଙ୍କ ସ୍ମୃତିଚାରଣ କରିଥିଲେ। ଭଦ୍ରକରେ ବିଏସ୍ଏଫ୍ ପକ୍ଷରୁ ପୋଷ୍ଟ ଅଫିସ ଛକରେ କାର୍ଗିଲ ବିଜୟ ଦିବସ ପାଳିତ। ଏହି ଅବସରରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଶହୀଦଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା।
ଭଦ୍ରକ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଦ୍ୱାରା ଗରିବ ଲୋକମାନେ ବିଶେଷ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ସରୋଜ କୁମାର ପାଣିଗ୍ରାହୀ। ସେ ବାସୁଦେବପୁର ବ୍ରାହ୍ମଣୀ ଗାଁରେ ପହଞ୍ଚି ଅସହାୟମାନଙ୍କୁ ରାସନ ସାମଗ୍ରୀ ଓ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍ତି।
ଗାଁର ନିହାତି ଗରିବ ନିଡି ଯେଉଁମାନେ ନିତ୍ୟାନ୍ତ ଆବଶ୍ୟକ, ନିଜର ଖାଇବା ବି ଠିକ୍ସେ ଗରିବ ଲୋକ ହେଇଥିବାରୁ ନିଜର ସାମଗ୍ରୀ ବାହାରୁ କିଣି ପାରୁନାହାନ୍ତି। ସେଥିପାଇଁ ଆମେ ମନସ୍ଥ କଲୁ ଗାଁର କିଛି ଯୁବକ ସାଥୀମାନଙ୍କୁ ନେଇ ଗୋଟେ ଛୋଟ ଫାଉଣ୍ଡେସନ୍ ସୋସିଆଲ ସଂଘ ଗଠନ କଲି, ଯାହାଫଳରେ ନିଜଠୁ ଯାହା କଣ୍ଟ୍ରିବ୍ୟୁସନ୍, ଯାହା ନିଜେ ଆମେ ପାରିବୁ ଦେଇକି ଆମେ ଗରିବମାନଙ୍କୁ, ନିତ୍ୟାନ୍ତ ଆବଶ୍ୟକ ଲୋକମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେଉଛୁ।
ଭଦ୍ରକ ଜିଲ୍ଲା ଧାମନଗର ଥାନାର 6 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଥାନାକୁ ବିଶୋଧନୀକରଣ କରାଯାଇଛି। ସେହିପରି ଧୂସୁରୀ ଥାନାକୁ ମଧ୍ୟ ଦମକଳ ବାହିନୀ ଦ୍ୱାରା ବିଶୋଧନ କରାଯାଇଛି। ଭଦ୍ରକ ପୌରାଞ୍ଚଳର କେତେକ ୱାର୍ଡରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ସାହି ଏବଂ ବସ୍ତିକୁ ସିଲ୍ କରାଯାଇଛି। ନିହାତି ଜରୁରୀ କାମ ନ ପଡ଼ିଲେ ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି।
ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଉଚିତ ପଦକ୍ଷେପ, ଯେଉଁ ସଟ୍ଡାଉନ୍ ହେଇଛି, ଲୋକମାନେ ବି ତାକୁ ସ୍ୱାଗତ କରୁଛନ୍ତି। ନିହାତି ଲୋକମାନଙ୍କର ଯଦି କାହାର ମେଡ଼ିକାଲ କେସ୍ ଅଛି ତ ଆସୁଛନ୍ତି, ନହେଲେ ବହୁତ କ୍ୱଚିତ ଲୋକ ଦେଖିବାକୁ ମିଳୁଛନ୍ତି ରାସ୍ତାରେ, ଯେଉଁମାନେ କି ଇମର୍ଜେନ୍ସିରେ ସେମାନେ ଯାଉଛନ୍ତି, ମେଡ଼ିକାଲ କେସ୍ ହେଲେ ଯାଉଛନ୍ତି, ନହେଲେ ଲୋକମାନେ ଏଟାକୁ ବହୁତ ସ୍ୱାଗତ କରୁଛନ୍ତି। ଲୋକମାନେ ବି ଘରେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତକୁ 48 ଘଣ୍ଟା ସଟ୍ଡାଉନ୍। ଡୁଙ୍ଗିବାହାଲ ଗ୍ରାମର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୁରକ୍ଷା ଦୃଷ୍ଟିରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ରାସ୍ତା ଉପରେ କ୍ଷୀରର ବନ୍ୟା। ଜାତୀୟ ରାଜପଥରେ କ୍ଷୀର ଢାଳି ପ୍ରତିବାଦ କଲେ ବରଗଡ଼ ଜିଲ୍ଲା କଳାପାଣି ଅଞ୍ଚଳର ଚାଷୀ। ଲକଡାଉନ ଓ ସଟ୍ଡାଉନ ସମୟରେ ଦୁଗ୍ଧ ସୋସାଇଟି ଚାଷୀମାନଙ୍କଠାରୁ କ୍ଷୀର କିଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଉମରକୋଟରେ ସଟ୍ଡାଉନର ଆଜି ଶେଷ ଦିନ। ଉମରକୋଟଠାରେ ସଟ୍ଡାଉନ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଅମାନିଆମାନେ ବାଇକ୍ ଧରି ରାସ୍ତା ଉପରେ ଏଣେତେଣେ ବୁଲିବାର ଦେଖିବାକୁ ମିଳିଥିଲା। ବାଇକ୍ ଚାଳକଙ୍କୁ ସାବାଡ଼ କରିବାକୁ ବାଇକ୍ ଯାଞ୍ଚକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିୟମ ଭାଙ୍ଗିକି ଅବଭିୟସଲି ଅଫିସ୍ ଆଡ଼େ ଟିକେ ଯାଉଥିଲି, ଗୋଟେ ଛୋଟିଆ କାମ ଥିଲା ଯେଉଁଟାକି ମାନେ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି ବୋଲି ଭାବିକି ଯାଉଥିଲି। ବଟ୍ ଏଠି ପୋଲିସ ପ୍ରଶାସନ ଯିଏକି ତାଙ୍କର ନିଜର ମାନେ ବହୁତ ଭଲ କାମ କରୁଛନ୍ତି କୋଭିଡ଼ରେ, ଆଉ ଫାଇନ୍ ତ ଅବଭିୟସଲି କଲେକ୍ସନ୍ କରିବେ ହିଁ କରିବେ। ଆଉ
ପ୍ରତି ମାସରେ ଯେମିତି ଶନିବାର ଆଉ ରବିବାର ସଟ୍ଡାଉନ୍ ଡିକ୍ଲେୟାର କରୁଛି, ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେମିତି ଏରିଆରେ କରୋନା ମହାମାରୀ ଯେମିତି ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ଆମର ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ।
କରୋନା ସଂକ୍ରମଣ ରୋକିବାକୁ ବାଲେଶ୍ୱର ଜିଲ୍ଲାରେ ସଟ୍ଡାଉନ୍। ଶନିବାର ଓ ରବିବାର 2 ଦିନ ପ୍ରତ୍ୟେକ ସପ୍ତାହ ସଟ୍ଡାଉନ୍ ହେବାକୁ ଥିବାବେଳେ ଆଜି ହେଉଛି ଚତୁର୍ଥ ସଟ୍ଡାଉନ୍। ଏନେଇ ବାଲେଶ୍ୱର ଜିଲ୍ଲା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ସହରରେ ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ରେ ଡ୍ରୋନ୍ ଦ୍ୱାରା ଏରିଆଲ ସାନିଟାଇଜ୍ କରାଯାଇଛି। ଆନ୍ନା ୟୁନିଭର୍ସିଟି ଓ ଆଇଟିଆର୍ ଚେନ୍ନାଇର ମିଳିତ ସହଭାଗିତାରେ ବିକଶିତ ହୋଇଛି ବ୍ୟବହୃତ ହୋଇଥିବା ଡ୍ରୋନ୍।
ବାଲେଶ୍ୱରର ବିଭିନ୍ନ ଜାଗା ଆମକୁ ଯେଉଁଟା ଆଲର୍ଟ କରାଯାଉଛି, ଆମର ଫୁଲ୍ ଫାୟାର ଫାଇଟିଂ ଟିମ୍, ଆମର ଆମ୍ବୁଲାନ୍ସ ଟିମ୍, ଆମର ୱାର୍କସ ପ୍ରୋଜେକ୍ଟ ଟିମ୍ ସମସ୍ତେ ଆସି ସାନିଟାଇଜେସନ୍ସରେ କମ୍ପ୍ଲିଟ୍ ସ୍ପ୍ରେ ମିଷ୍ଟ ଚାରିପଟେ ସ୍ପ୍ରେ କରୁଛନ୍ତି and continuously this is happening for the last 4-5 months. ଆଉ ତା ଦ୍ୱାରା ଆମ ଏରିଆ ସାନିଟାଇଜ୍ ହେଇଯାଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇ ଲେଙ୍କାସାହିରେ ଥିବା ପରମହଂସ ମନ୍ଦିର କରୋନା କଟକଣା ଯୋଗୁଁ ବନ୍ଦ ରହିଛି, ଯେଉଁଥିପାଇଁ ଭକ୍ତମାନେ ତାଙ୍କ ପ୍ରିୟ ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। କେବେ କଟକଣା ହଟିବ ଓ କେବେ ଭଗବାନଙ୍କ ଦର୍ଶନ କରିବେ ତାକୁ ହିଁ ଅପେକ୍ଷା କରିଛନ୍ତି ଭକ୍ତ।
ମନ୍ଦିରରେ ଯାହା ମାନସିକ କରନ୍ତି ସେଇଟା ପୂରଣ ହୁଏ। ଏବେ ବହୁତ ଦିନର ମନ୍ଦିର, ବହୁତ ପୁରାତନ ମନ୍ଦିର। ଆଉ କରୋନା କଟକଣା ପାଇଁ କେହି ଏଠିକି ଆସିପାରୁନାହାନ୍ତି। ଯିଏ ଆସୁଛନ୍ତି ବାହାରୁ ଦର୍ଶନ କରି ଯାଉଛନ୍ତି। କେବେ କରୋନା କଟକଣା ସରିଲା ପରେ ଆମେ ଦର୍ଶନ କରିବୁ ଭଲରେ ଠାକୁର ମହାପ୍ରଭୁ। ଏଠିକି ବହୁତ ବାହାର ଲୋକ ବି ଆସନ୍ତି। କରୋନା କଟକଣା ପାଇଁ ଏବେ କମ୍ ଆସୁଛନ୍ତି। କିଛି ରାସ୍ତାଘାଟର ଏଠି ସୁବିଧା ନାହିଁ କି ସରକାର ଅନୁଦାନ ବି କିଛି ନାହିଁ।
କଳାହାଣ୍ଡି ଜିଲ୍ଲାର 5ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାର ଆଇଏସ୍ଓ ସ୍ୱୀକୃତି ମାନ୍ୟତା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ। କୋରାପୁଟ ଜିଲ୍ଲାର ସହରାଞ୍ଚଳରେ ବଢ଼ୁଛି କରୋନା ପଜିଟିଭଙ୍କ ସଂଖ୍ୟା। 195ଟି ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ଘରକୁ ଘର ସର୍ଭେ ଚାଲିଛି। କୋରାପୁଟ ସମେତ 4ଟି ସହର ଓ 5ଟି ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କୋରାପୁଟ ପୌରାଞ୍ଚଳରେ 63ଟି ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା 21ଟି ୱାର୍ଡରେ ସର୍ଭେ କରାଯାଇଛି। ଅଦ୍ୟାବଧି ପ୍ରାୟ 15,000ରୁ ଅଧିକ ଘର ସର୍ଭେ କରାଯାଇଥିବା ବେଳେ ରାପିଡ୍ ଆଣ୍ଟିଜେନ୍ କିଟ୍ ଦ୍ୱାରା 1314 ଜଣଙ୍କର ପରୀକ୍ଷା କରାଯାଇଛି। 621 ଜଣଙ୍କର ପଜିଟିଭ୍ ଲକ୍ଷଣ ଥିବା ଚିହ୍ନଟ କରାଯାଇଛି ବୋଲି ସିଡିଏମ୍ଓ କହିଛନ୍ତି।
ଆପଣ ଜାଣିଛନ୍ତି, ଆମ ଜିଲ୍ଲାରେ ବେଶୀ ହେଉଛି କୋରାପୁଟରେ ବାହାରିଛି, କୋରାପୁଟ ମ୍ୟୁନିସିପାଲିଟି ଏରିଆ, ତା ସହିତ ଜୟପୁର ମ୍ୟୁନିସିପାଲିଟି ଏରିଆ। ସେଥିପାଇଁ ଆମର ହାଉସ୍ ଟୁ ହାଉସ୍ ସର୍ଭେ କରିବା ପାଇଁ ଆମର ଗୋଟେ ଡିସିସନ୍ ନିଆହେଲା, ଯାହାଫଳରେ କି ସଟ୍ଡାଉନ୍ କରାହେଉଛି। ତା ସହିତ ଆମର ହାଉସ୍ ଟୁ ହାଉସ୍ ସର୍ଭେ ପାଇଁ ଆମର ସବୁ ଟିମ୍ ବି ଗଠନ ହେଇଛି, ଯେଉଁଥିରେ କି ଆଶା, ଅଙ୍ଗନବାଡ଼ି ୱାର୍କର, ଟିଚର ମାନେ ରହିଛନ୍ତି। ତାଙ୍କୁ ସୁପରଭାଇଜ କରିବା ପାଇଁ ଆମ ସୁପରଭାଇଜର ମାନେ ରହିଛନ୍ତି। ଆଜି ମଧ୍ୟ ଆମର ଟିମ୍ ସେଠି 98ଟା ଟିମ୍ ଗଢ଼ା ହେଇଛି। ଆଜିଠାରୁ ଜୟପୁରରେ, ଯେଉଁଥିରେ କି ଏଇ ଆମର ଟିମ୍ ମେମ୍ବର୍ସ ମାନେ ଘରକୁ ଘର ବୁଲିକି ସେମାନେ ଦେଖିବେ କେଉଁମାନଙ୍କର ଲକ୍ଷଣ ଅଛି, ସେଇ ଅନୁସାରେ ସେମାନଙ୍କୁ କିଟ୍ରେ ପରୀକ୍ଷା କରାହେବ।
ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କରୋନାରୁ ସୁସ୍ଥ ହୋଇ କାର୍ଯ୍ୟରେ ପୁନର୍ବାର ଯୋଗ ଦେଇଛନ୍ତି କଟକ ବଡ଼ମ୍ବା ଥାନାର 7 ଜଣ ଅଧିକାରୀ। ଏଡିସନାଲ ଏସ୍ପିଙ୍କ ଉପସ୍ଥିତିରେ ଏହି 7 ଜଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପାରାଦୀପ ପୋର୍ଟ କ୍ଲବ ପରିସରରେ କୋଭିଡ ହସ୍ପିଟାଲକୁ ବିରୋଧ କରାଯାଇଛି। ପୋର୍ଟ କ୍ଲବ ଚତୁଃପାର୍ଶ୍ୱରେ ଜନବସତି ରହୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଆଗାମୀ ଦିନରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବେହେରାପାଲିରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 332 ଜଣ ରୋଗୀ ଚିହ୍ନଟ ହେଉଥିବା ବେଳେ 271 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ନିକଟସ୍ଥ ଖରାଖାଇ ଗଳି ନିକଟରୁ 95 ବୋତଲ ବିଦେଶୀ ମଦ ଜବତ ହୋଇଛି। ଆଳି ଥାନା ପୋଲିସ ଖରାଖାଇ ଗଳିର ଏକ ଘର ଉପରେ ଚଢ଼ାଉ କରି ମଦ ଜବତ କରିଛି।
ଗତକାଲି 25 ତାରିଖ ସନ୍ଧ୍ୟା ପେଟ୍ରୋଲିଂ ଚାଲିଥିଲା ଏବଂ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋଭିଡ଼-19 ପେଟ୍ରୋଲିଂକୁ ଆଉ ଟିକେ ସଶକ୍ତ ଭାବରେ କରୁଥିଲୁ। ଠିକ୍ ଏହି ସମୟରେ ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ଆମର ଖରାଖାଇ ଗଳି ଲୋକାପଡ଼ାରେ ରାଜୁ ସିଂ, ସିଲୁଆ ସିଂ ଦୁଇ ଜଣ ସେ ଚୋରା ମଦ ବେପାର କରୁଛନ୍ତି ଏବଂ ଆମେ ସେ ଚୋରା ମଦ ବେପାରର ଖବର ଶୁଣି ଆମେ ସେ ଜାଗାକୁ ଆମର ପେଟ୍ରୋଲିଂ ପାର୍ଟି ଏବଂ ମୁଁ ଯାଇଥିଲୁ। 95 ବଟଲ୍ସ ମଦ ଜବତ କରିଥିଲୁ।
ଭାରସାମ୍ୟ ହରାଇ ମାଲବାହୀ ଟ୍ରକ୍ ଧକ୍କା, ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଦୁତିପଡ଼ା ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଛି। ଟ୍ରକ୍ଟି ଗ୍ରସରୀ ସାମଗ୍ରୀ ନେଇ କଟକରୁ ଜୟପୁର ଯାଉଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭର ଓ ଗାଡ଼ିକୁ ଉଦ୍ଧାର କରିଛି। ଗରିବ ଅସହାୟଙ୍କ ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ନିଲମ୍ବିତ ହେଲେ ଢେଙ୍କାନାଳ କୁମୁସି ପଞ୍ଚାୟତ ପିଇଓ ଅନିରୁଦ୍ଧ ମହାଭୋଇ। ଭତ୍ତା ପାଇଁ ଥିବା 30,000 ଟଙ୍କାକୁ ହଡପ କରିଥିବା ଅଭିଯୋଗରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଜମି ବିବାଦକୁ କେନ୍ଦ୍ର କରି ବୋମାମାଡ଼। କୋଣାର୍କ ଏନ୍ଏସି 7 ନମ୍ବର ୱାର୍ଡର ମହିଳା ସଂଗଠନର ସଭାନେତ୍ରୀ ମିନର୍ଭା ରାଉତଙ୍କ ଘର ନିକଟରେ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଭୟଭୀତ କରିବା ପାଇଁ ବିରୋଧୀମାନେ ଏଭଳି କାଣ୍ଡ କରିଥିବା କୋଣାର୍କ ଥାନାରେ ଅଭିଯୋଗ ହୋଇଛି। ରେଳଧାରଣାରୁ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡାର ଦକ୍ଷିଣ ପୂର୍ବ ରେଳପଥ ମାର୍ଗରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣା ସମ୍ପର୍କରେ ରେଳବାଇ ପୋଲିସ ଓ ସ୍ଥାନୀୟ ପୋଲିସ ଖବର ପାଇ ତଦନ୍ତ କରୁଛନ୍ତି। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିସିପାଲି ଗାଁର ଘସିରାମ କର୍ମୀ। ଶୌଚ ହେବା ପାଇଁ ନାଳକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ଅଭିମନ୍ୟୁ କୁମାରଙ୍କ ଦେହାନ୍ତ। ରେଢ଼ାଖୋଲ ବିଧାନସଭାରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ମୟୂରଭଞ୍ଜ ସବଜେଲରୁ ଫେରାର କଏଦୀଙ୍କୁ ଗିରଫ କଲା ବିଶୋଇ ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଶୌଚ ବାହାନାରେ କଏଦୀ ଜଣଙ୍କ ଫେରାର ହୋଇଯାଇଥିଲା। ଫେରାର କଏଦୀ ଜଣଙ୍କ ହେଲେ ସାପଘେରା ଗାଁର ଡମାନ ମାରାଣ୍ଡି। ଫେରାର ହେବାର 24 ଘଣ୍ଟା ପରେ ଗ୍ରାମାଞ୍ଚଳ ଥାନା ରେହଡ଼ାକଚା ଗାଁରୁ ଡମାନକୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଯୁବ ବ୍ୟାପାର ଦାୟିତ୍ୱ ମଧ୍ୟ ତୁଲାଇବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଏଥିସହ ସାଂଗଠନିକ କ୍ଷେତ୍ରରେ ଯୁବକମାନଙ୍କୁ ଅଧିକ କ୍ରିୟାଶୀଳ କରିବାକୁ କହିଛନ୍ତି।
ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣାଇବି। ଯେଉଁଭଳି ଭାବେ ବିଶ୍ୱାସ ଆଉ ଭରସା ରଖି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ କେମିତି ତୁଲେଇବି, ଏହା ହେଉଛି ମୋର ଗୋଟେ ଗୁରୁ ଦାୟିତ୍ୱ। ୟୁଥ୍ ୱିଙ୍ଗ ସାଙ୍ଗରେ 2012 ମସିହାରୁ ମୁଁ ଜଡ଼ିତ ଅଛି, ଜେନେରାଲ ସେକ୍ରେଟାରୀ ବିଜୁ ଯୁବ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ଯୁବ ଜନତା ଦଳର ଆଡ଼ଭାଇଜର ହିସାବରେ କାମ କରିଛି ଏବଂ ୟୁଥ୍ମାନଙ୍କ ସାଙ୍ଗରେ ମିଶିକି କାମ ଯେହେତୁ କରିଛି, ମୁଁ ଭାବୁଛି ସମସ୍ତଙ୍କୁ ସାଙ୍ଗରେ ନେଇ ତାକୁ ଆହୁରି ଭଲ କରିପାରିବି।
ମୟୂରଭଞ୍ଜ ନାଗବଣ ଗାଁର ଥାଲାସେମିଆ ରୋଗୀ ଅବଦୁଲ କାଦିରଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ବିଜେଡି ଯୁବନେତା ଅଭିଷେକ ପଟ୍ଟନାୟକ। ଅବଦୁଲଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ବିଜେଡି ଯୁବନେତା ଅଭିଷେକ ପଟ୍ଟନାୟକ ଗାଁକୁ ଯାଇ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାରେ ମୌସୁମୀ ବର୍ଷାର ଦେଖା ନଥିବା ବେଳେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବିଲରେ ଧାନ ଜମି ସବୁ ଫାଟି ଆଁ କଲାଣି। ବର୍ତ୍ତମାନ ରୁଆପୋତା କାମ ହେବା କଥା, ହେଲେ ଏପର୍ଯ୍ୟନ୍ତ ବହୁ ସ୍ଥାନରେ କାମ ଆରମ୍ଭ ହୋଇନି। ଜିଲ୍ଲା କୃଷି ବିଭାଗ ବି ଚାଷୀଙ୍କ ସମସ୍ୟା ନେଇ ଚିନ୍ତା ପ୍ରକଟ କରିଛି।
କୁନ୍ଦଚନ୍ଦ୍ର ଧଳମୁ। ଆଉ ବର୍ଷା 8 ଦିନ ହେଲାଣି ବିଲକୁଲ ନାହିଁ। ବର୍ତ୍ତମାନ ଆମେ ନାଳରୁ ପାଣି ନେଇକିରି ବିଲରେ ମଡ଼ଉଛୁ, ପାଇପ୍ ପକେଇ, ମଟର ଲଗେଇ। ଆଉ ବର୍ତ୍ତମାନ ଏଠି କାଡ଼ା ନାଳ ଥିଲେ ବି କାଡ଼ା ନାଳ ଖୋଳା ହେଇନି ଏପର୍ଯ୍ୟନ୍ତ, ସେଥିରୁ ବି ପାଣି ଯାଇପାରନ୍ତା, ଯାଉନି।
ଚାଷ କାର୍ଯ୍ୟ ପୁରା ଦମରେ ଚାଲିବା କଥା, କିନ୍ତୁ ଯେହେତୁ ବର୍ଷାର ପରିମାଣ ଟିକେ କମ୍ ଅଛି ଏବଂ 4-5 ଦିନ ଭିତରେ ଯଦି ବର୍ଷାଟା ନ ହୁଏ, ତେଣୁ ନିଶ୍ଚିତ ଭାବରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ଯୁବତୀ ରୂପଶ୍ରୀ ମାଝୀଙ୍କ ମହାନତାକୁ ନେଇ ଚର୍ଚ୍ଚା। ଢେଙ୍କାନାଳ ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ସାନକମର ଗାଁର ରୂପଶ୍ରୀ। ରୂପଶ୍ରୀ ଏଟିଏମ୍ ବାହାରିଥିବା 10,000 ଟଙ୍କାକୁ ଆଣି ପରଜଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ରୂପଶ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ମହାନତା ପାଇଁ କୃତଜ୍ଞତା ଜଣାଇଛନ୍ତି। ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ୱର୍ଗତ କଳ୍ପତରୁ ଦାସଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରି ଚାରାରୋପଣ କରାଯାଇଥିଲା। ଦେଶରୁ ଟଳି ନାହିଁ କରୋନା ବିପଦ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ କ୍ଷେତ୍ରରେ ଆମେ ଆଜି ଯୁଦ୍ଧ କରୁଛୁ, ସେଥିମଧ୍ୟରୁ କରୋନା ଲଢ଼େଇ ଅନ୍ୟତମ ବୋଲି କହିଛନ୍ତି ମୋଦି। ଆମ ଦେଶରେ କରୋନା ସୁସ୍ଥ ହାର ଭଲ ରହିଛି, କରୋନା ମୃତ୍ୟୁ ହାର ବି ଅଧିକାଂଶ ଦେଶ ଅପେକ୍ଷା ଭଲ। ତଥାପି ଆମ ପାଇଁ କରୋନା ବିପତ୍ତି ଟଳି ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 48,661 ଆକ୍ରାନ୍ତ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 705 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ 13,85,522 ଜଣ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 3,66,368 କରୋନା ଆକ୍ରାନ୍ତ ହୋଇଥିବା ବେଳେ 13,389 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 1,29,531 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,806 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ମାତ୍ ଦେଲେ ଶତାୟୁ ମହିଳା। ତିରୁପତିର 101 ବର୍ଷୀୟ ମହିଳା ମଙ୍ଗମା କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1 ଅଗଷ୍ଟରେ ପାଳନ ହେବ ବକରିଦ୍। ବକରିଦକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର କିଛି ବ୍ୟବସାୟୀ ଛେଳି ବିକ୍ରି କରିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ମାତ୍ର ଚଳିତ ବର୍ଷ ଲକଡାଉନରେ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଦିଲ୍ଲୀର କୋଭିଡ ହସ୍ପିଟାଲରେ ଖାଲି ପଡୁଛି ବେଡ୍। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, 23 ଜୁନ୍ ଅପେକ୍ଷା 26 ଜୁଲାଇରେ ମେଡିକାଲରେ ବେଡ୍ ଅଧିକ ଖାଲି ରହୁଛି। ଲୋକମାନେ ଏବେ ଘରେ ଚିକିତ୍ସିତ ହେଉଛନ୍ତି। ଶାନ୍ତାବାଇ ପୱାରଙ୍କୁ ଦେଖାକଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। 85 ବର୍ଷ ବୟସରେ ଲାଠିକାଠି ଖେଳ ଦେଖାଇ ପେଟ ପୋଷୁଥିବା ଶାନ୍ତାବାଇଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଅନିଲ ଦେଶମୁଖ। ଡାକ୍ତରଖାନାର ବାର୍ତ୍ତା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ନିଜ ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କ ଜୀବନ ରକ୍ଷା କରୁଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିବରାଜ ସିଂ ଚୌହାନ। ଏହାସହ କହିଛନ୍ତି, କରୋନାକୁ ଭୟ କରିବାର ନାହିଁ। କରୋନା ବିରୋଧରେ ମୁଖ୍ୟ ଅସ୍ତ୍ର ମାସ୍କ ଏବଂ 6 ଫୁଟ ଦୂରତା ବୋଲି ସେ କହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବଡ଼ ବୟାନ। ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ମହେଶ ଭଟ୍ଟ ଏବଂ କରଣ ଜୋହରଙ୍କ ମ୍ୟାନେଜରକୁ ହେବ ପଚରାଉଚରା। ଏହାସହ କଙ୍ଗନା ରନାୱତଙ୍କ ବୟାନ ମଧ୍ୟ ରେକର୍ଡ ହେବ ବୋଲି କହିଛନ୍ତି ଅନିଲ ଦେଶମୁଖ।